ଜୀବନର ଶେଷ ସତ୍ୟ ମୃତ୍ୟୁ ହୋଇପାରେ, କିନ୍ତୁ କାହାକୁ ନୂଆ ଜୀବନ ଦେଇ ଜୀଇଁ ରହିବା ହିଁ ଅମରତ୍ୱ। ଅନ୍ଧାର ଭିତରେ ଆଲୋକର ବାଟ ଦେଖାଇ ଚାଲିଗଲେ ଜୀବରତ୍ନମ। ନିଜେ ଆଖି ବୁଜିଦେଲେ ସିନା, ହେଲେ ଆଉ କାହାର ଆଖିରେ ଦେଇଗଲେ ବଞ୍ଚିବାର ସ୍ୱପ୍ନ। ମୃତ୍ୟୁକୁ ହରାଇ ଜୀବନ ଜିତିବାର ଏକ ଅନନ୍ୟ କାହାଣୀ। ଗଜପତିର ଜୀବରତ୍ନମ ଆଜି ନାହାନ୍ତି, କିନ୍ତୁ ଅନ୍ୟର ସ୍ପନ୍ଦନ ହୋଇ ସେ ବଞ୍ଚିଛନ୍ତି। ଦେହ ତ ପାଉଁଶ ହୋଇଯାଏ, କିନ୍ତୁ ଗୋଟିଏ ମହାନ ନିଷ୍ପତ୍ତି ଅନେକ ପରିବାରର ହସ ଫେରାଇ ଆଣିପାରେ।
ଜୀବରତ୍ନମଙ୍କ ଏହି ମହାନ ଦାନ ଆଜି ସମଗ୍ର ସମାଜ ପାଇଁ ଏକ ପ୍ରେରଣା। ଜୀବରତ୍ନମ ନାଁରେ କେବଳ ଜୀବନ ଥିଲା, ତାଙ୍କ ଚାଲିଯିବା ପରେ ବି ସେ ଅନ୍ୟ ପାଇଁ ସାଜିଲେ ଜୀବନ। ମୃତ୍ୟୁ ତ ସମସ୍ତଙ୍କର ଆସେ, କିନ୍ତୁ ମୃତ୍ୟୁକୁ ଏତେ ଅର୍ଥପୂର୍ଣ୍ଣ କରିବା ହୁଏତ ଅଳ୍ପ କିଛି ଭାଗ୍ୟବାନଙ୍କ ଭାଗ୍ୟରେ ଥାଏ। ମୃତ୍ୟୁ ପରେ ବି ଯଦି କେହି ଅନ୍ୟର ଶରୀରରେ ଜୀବନ ହୋଇ ବଞ୍ଚି ରୁହନ୍ତି, ତାଠାରୁ ବଡ଼ ମାନବିକତା ଆଉ କ'ଣ ହୋଇପାରେ? ଗଜପତି ଜିଲ୍ଲାର ଗୌଡ଼ ତାଳସିଂ ଗାଁର ଜୀବରତ୍ନମ ନିଜ ଜୀବନ ହାରିଗଲେ ସିନା, ହେଲେ ଅନ୍ୟମାନଙ୍କୁ ଦେଇଗଲେ ନୂଆ ଜୀବନର ଆଶା। ମୃତ୍ୟୁ ପରେ 5ଟି ମୂଲ୍ୟବାନ ଅଙ୍ଗ ଦାନ କରି ଅମର ହୋଇଗଲେ 45 ବର୍ଷୀୟ ଜୀବରତ୍ନମ।
ଡେଡ୍ ବଡି ଧରିକି ଆସିଲା ଆଗରୁ ସେ ଡାକ୍ତର ଯାହା କହିଲେ, ତମର କୌଣସି ପ୍ରକାର ଅଙ୍ଗଦାନ ଟିକେ କଲେ ତମର ସୁବିଧା ହେବ, ସେ ବି ଗୋଟେ ବଞ୍ଚିତ ଆକାରରେ ରହିବ। ଏ ଜିନିଷ କହିବାରୁ, ଡାକ୍ତର କହିବାରୁ ଆମେ ବି ସେଟାକୁ ସମ୍ମତ ହେଇକି ଆଉ ସେଟାକୁ ଓକେ କଲୁ। ଓକେ କଲା ପରେ ସେ ଜିନିଷ ସେ ସେଠି କରିକି ତାପରେ ଆମକୁ ରିଲିଜ ଅର୍ଡ଼ର କଲେ। ଆମେ ଏଠି ଗାଁକୁ ଧରିକି ଆସିଲୁ। ଗାଁକୁ ଧରିକି ଆସିକି ଆମେ ସବୁ ସଂସ୍କାର କରିଦେଲୁ।
ଗତ ଗୁରୁବାର ସନ୍ଧ୍ୟା ପ୍ରାୟ 7ଟା ଆନ୍ଧ୍ରପ୍ରଦେଶରେ ଗଙ୍ଗାରାଜପୁରମ ଗାଁକୁ ଚାଲି ଚାଲି ଯାଉଥିଲେ ଜୀବରତ୍ନମ। ଜଙ୍ଗଲପାଡ଼ୁ ଗାଁରେ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା। ସେ ସମୟରେ ପ୍ରବଳ ବର୍ଷା ଯୋଗୁଁ ଘଟଣାକୁ କେହି ଦେଖିପାରିଲେ ନାହିଁ। ପରେ ଗୁରାଣ୍ଡି ପୋଲିସ ଉଦ୍ଧାର କରି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଶ୍ରୀକଲାକୁଲମର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। 3 ଦିନ ଧରି ଚାଲିଲା ଚିକିତ୍ସା, କିନ୍ତୁ ଶେଷରେ ହାରିଗଲା ଜୀବନ, ଅଟକିଗଲା ଜୀବରତ୍ନମଙ୍କ ହୃଦସ୍ପନ୍ଦନ। ପରିବାର ପାଇଁ ଏହା ଥିଲା ଅସହ୍ୟ ଦୁଃଖର ମୁହୂର୍ତ୍ତ। ହେଲେ ଏହି ଦୁଃଖ ଭିତରେ ପରିବାର ନେଲେ ଅଙ୍ଗଦାନ ଭଳି ମହାନ ନିଷ୍ପତ୍ତି।
ଆମେ ଚାହୁଁଛୁ ଏ ଅଞ୍ଚଳ, ଏ ଗାଁ ପାଇଁ ଗୋଟେ ଗୌରବ, କାରଣ ସେ ପରିବାରକୁ ଧନ୍ୟବାଦ ଦେବା କଥା ଯେ ମୃତ୍ୟୁବରଣ କଲେ ଅନେକ ଲୋକ ଆମେ ଆଗରୁ ଦେଖିଛୁ ଯେ ସାଙ୍ଗେ ସାଙ୍ଗେ ନେଇକି ପୋଡ଼ପୋତ କରିଦିଅନ୍ତି, କିନ୍ତୁ ଏମାନଙ୍କର ଆଉ ଦୂରଦୃଷ୍ଟି ରଖି ଅଙ୍ଗଦାନ କଲେ। ତେଣୁ ସେ ପରିବାରକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
ତ ଗାଡ଼ି କି ବାଇକ୍ ଆଉ ଜାଣିପାରିଲୁନୁ। ପାରଳାଖେମୁଣ୍ଡି ଧରିକି ଗଲୁ, ପାରଳାଖେମୁଣ୍ଡି ଶ୍ରୀକାକୁଲମ ନେଲୁ, ସେଇଠି ଟ୍ରିଟମେଣ୍ଟ କଲୁ। ତ ତାଙ୍କ ଆଉ ବଞ୍ଚିବାକୁ ନାହିଁ ବୋଲି କହିଲେ। ଏ ଭିତରେ ଆମେ ଆଉ ଭଲ ଜାଣିକି ଅଙ୍ଗଦାନ କଲା ଭଳିଆ କଲୁ, ଆଉ ଡୋନେସନ୍ ଦେଲା ବେଳେ ଦେଲୁ।
ଆଜି ଜୀବରତ୍ନମ ନାହାନ୍ତି ସତ, କିନ୍ତୁ ତାଙ୍କ ପରିବାର ଆଖିରେ ଲୁହ ସହ ରହିଛି ଅଫୁରନ୍ତ ଗର୍ବ। ଅସହ୍ୟ ଶୋକର ଏହି ମୁହୂର୍ତ୍ତରେ ସେମାନେ ଯେଉଁ ମହାନତା ଦେଖାଇଛନ୍ତି, ତାହା ମାନବିକତାର ଏକ ଅନୁପମ ଉଦାହରଣ ପାଲଟିଛି। ମୃତ୍ୟୁ ତାଙ୍କୁ ପରିବାରଠାରୁ ଛଡ଼ାଇ ନେଲା ସତ, କିନ୍ତୁ ଜୀବରତ୍ନମ ନିଜ ମୃତ୍ୟୁକୁ ଅର୍ଥପୂର୍ଣ୍ଣ କରିଦେଲେ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।